Welcome back, children. ଆଜି ଛୁଆମାନେ କ୍ଲାସ୍ 9ର ଜୀବବିଜ୍ଞାନ ବିଷୟରେ ଦେଖିବା। ପ୍ରଥମ ଅଧ୍ୟାୟ ଇଏ ତୁମର ଜୀବବିଜ୍ଞାନ ହେଲା, ନବମ ଶ୍ରେଣୀ ନେଇଗଲା। ଜୈବ ବିବିଧତା, ବାୟୋଡାଇଭର୍ସିଟି। ଇଏ ଛୁଆମାନେ ଦେଖିପାରୁଛ, ଇଏ ଜୈବ ବିବିଧତା, ଏହା ଆଜି ଆମେ ଦେଖିବୁ। ଗୋଟେ ମୁଁ ତାକୁ ପ୍ଲାଣ୍ଟି ଛାଡ଼ି ଦେଇଥିଲି ନା, ପ୍ଲାଣ୍ଟିଟା ମୁଁ କହିଦିଏ। ପ୍ଲାଣ୍ଟିଟା ମୁଁ ଛାଡ଼ି ଦେଇଥିଲି ଛୁଆମାନେ, ଏଇଟାକୁ ମୁଁ କହିଦିଏ। ଏଠି ମୁଁ ୟାକୁ ଛାଡ଼ି ଦେଇଥିଲି। ପ୍ଲାଣ୍ଟି ଦେଖ ଛୁଆମାନେ, ପ୍ଲାଣ୍ଟି ପୁଣି ତୁମମାନେ କହିବ, ସାର୍, ପ୍ଲାଣ୍ଟି କୋଉଠି ଆସିଲା? ପ୍ଲାଣ୍ଟିକୁ ମୁଁ ସେଇ ଚାର୍ଟରେ ଦେଖିଦିଏ, ସେଇଠୁ ବେଟର୍ ହେବ, ରାଇଟ୍? ଛୁଆମାନେ ଦେଖ, ପ୍ଲାଣ୍ଟି, ଇଏ ପ୍ଲାଣ୍ଟି ଆସିଲା। ଇଏ ଆଲୋକ ଶୋଷଣ କରିପାରନ୍ତି ଆଉ ଇଏ ବହୁକୋଷୀ ଅଟେ, ଏହା ଜାଣିପାରିଲ ଛୁଆମାନେ। ଆଉ କୋଷ ଭିତ୍ତି ଏହାର ଅଛି, ହେଲା ନାଇଁ? ଆଉ ସୁନଷ୍ଟି ଅଟେ, ବାସ୍, ଏହା ଜାଣିପାରିଲା, ହେଲା ନା? ପ୍ଲାଣ୍ଟି ବିଷୟରେ ଦେଖିବା। ପ୍ଲାଣ୍ଟି ହେଲା ବହୁକୋଷୀୟ କୋଷ ଭିତ୍ତି ବିଶିଷ୍ଟ, ଆମେ ଦେଖିଲେ ସେଠି, ସେଠି ହିଁ ଜାଣିପାଇଗଲି। କେବେ ପ୍ଲାଣ୍ଟି ବିଷୟରେ ଟିପ୍ପଣୀ ଲେଖିବାକୁ କୁହାଯିବ ତ ସହଜରେ ତୁମେ କରିପାରିବ। କାହିଁକି ପ୍ଲାଣ୍ଟି ବିଷୟରେ ସେ ଡାଇଗ୍ରାମଟା ତୁମେ ଭଲ ଭାବରେ ମନେ ରଖିବ ଛୁଆମାନେ। ଏମାନେ ସାଧାରଣତଃ ସହଜୀବୀ ମୁଁ ଦେଖିଲେ, କାହିଁକି ଏମାନଙ୍କର କୋଷ ଭିତ୍ତି ରହିଛି। କୋଷ ଭିତ୍ତି ବି ସହଜୀବୀ ହେଇପାରେ, ପରଜୀବୀ ହେଇପାରେ। ଏହି ଉଦ୍ଭିଦମାନେ ନିଜ ଶରୀରର ପତ୍ର ତଥା ଅନ୍ୟାନ୍ୟ ସବୁଜ ଅଂଶରେ ଥିବା କ୍ଲୋରୋଫିଲ୍ ବା ସବୁଜ କଣା ଦ୍ୱାରା ଆଲୋକ ଶୋଷଣ କରନ୍ତି। ଡେଫିନେଟଲି କ୍ଲୋରୋଫିଲ୍ ରହିବା ଦରକାର, ନହେଲେ ସବୁଜ କ'ଣ ଖାଦ୍ୟ ସେମାନେ ଉତ୍ପାଦନ କରିପାରିବେ ନାହିଁ। ଖାଦ୍ୟ ଉତ୍ପାଦନ କେମିତି କରନ୍ତି ଜାଣିଛ ସେମାନେ? ଖାଦ୍ୟ ଉତ୍ପାଦନ ଆଲୋକ ଶୋଷଣ ପ୍ରକ୍ରିୟା ମାଧ୍ୟମରେ ଖାଦ୍ୟ ଉତ୍ପାଦନ କରନ୍ତି। କେମିତିକା? ତୁମର କାର୍ବନ ଡାଇଅକ୍ସାଇଡ଼ ଆଉ ଜଳ ହେଲା, ବାୟୁମଣ୍ଡଳରୁ କାର୍ବନ ଡାଇଅକ୍ସାଇଡ଼ ନେଇଛନ୍ତି ଆଉ ମୂଳ ଲମରୁ ନେଇଛନ୍ତି ଜଳ, ହେଲା। ଏମାନଙ୍କୁ ନେଇକି ସୂର୍ଯ୍ୟ କିରଣ, ସନସାଇନ୍ ହେଲା ନା, CO2 ରହିବ, ଇଏ H2O ଥିବ ଆଉ ଇଏ ସନସାଇନ୍ ସୂର୍ଯ୍ୟ କିରଣ ଥିବ, ହେଲା। ଆଉ କ୍ଲୋରୋଫାଇଲ୍ ବି ଏଠି ଥିବ, ଆଉ ଏଠି କ'ଣ ଥିବ? କ୍ଲୋରୋଫାଇଲ୍ ବି ଥିବ, ମାନେ ସବୁଜ କଣାରେ ଥିବ। ଉତ୍ପନ୍ନ କ'ଣ କରିବେ? ଇଏ ଉତ୍ପନ୍ନ C6H12O6 ହେଲା, ସରି, O6, ଆଉ ଉତ୍ପନ୍ନ କରିବେ ଛଅଟି ଜଳ ଅଣୁ, ହେଲା ନା? ଏହା ଉତ୍ପନ୍ନ କରିବେ, ସରି, ଇଏ ଜଳ ଅଣୁକୁ ଉତ୍ପନ୍ନ, ଇଏ ଅକ୍ସିଜେନ୍ ଉତ୍ପନ୍ନ କରିବେ। ଏଟା କ୍ଲାସ୍ 10ରେ ଦେଖିଥିବ ଛୁଆମାନେ, ହେଲା। ପହଞ୍ଚିଗଲେ ମୁଁ ଦେଖେଇଦେବି ସେଟା। ଯଦି ବୁଝିହେଲାନି, ତୁମେ କମେଣ୍ଟରେ ଲେଖିପାର ମାନେ ଯେ ସାର୍, ସେଇ ଆଲୋକ ଶୋଷଣ କ'ଣ କହିଲେ ବୁଝିହେଲାନି। ଏନିମଲିଆ ମୁଁ ଦେଖେଇଦେଲି। ଉଦ୍ଭିଦ ଜଗତକୁ ଦେଖିବା ଏବେ। ଉଦ୍ଭିଦ ଜଗତ ବି ଏ ଦେଖ, ୟାକୁ ବି କ୍ଲାସିଫିକେସନ୍ ଅଛି। ଏହା ପୂର୍ବରୁ କି ମୁଁ ଉଦ୍ଭିଦ ଜଗତ ପଢ଼େଇ ଦିଏ ଏଠାରେ, ତା ପୂର୍ବରୁ ଏହା ମନେ ରଖିବା ବହୁତ ଜରୁରୀ। ଏହାକୁ ପୁରା ଲେଖିକି ପ୍ରାକ୍ଟିସ୍ କର ଛୁଆମାନେ, ହେଲା ନା? ପ୍ରାକ୍ଟିସ୍ କରିବା ଦ୍ୱାରା ଯାହା ଯାହା ସବୁ ବହିରେ ଲେଖା ହେଇଛି ସହଜରେ ମନେ ରହିବ। କାହିଁକି ଆମକୁ ଗ୍ରାଫ ଦ୍ୱାରା, ଡାଇଗ୍ରାମ ଦ୍ୱାରା, ମ୍ୟାପ୍ ଦ୍ୱାରା ସହଜରେ ବୁଝି ହୁଏ, ହେଲା ଛୁଆମାନେ? ପ୍ଲାଣ୍ଟି ଦେଖିବା। ପ୍ଲାଣ୍ଟି ହେଲା ଉଦ୍ଭିଦ ଜଗତ। ତାହେଲେ ଯେତିକି ଉଦ୍ଭିଦ ଅଛନ୍ତି ସେଠି ଏ କାଟାଗୋରୀକୁ ଆସିବେ। ଅବିଭକ୍ତ ଶରୀର, ଅବିଭକ୍ତ ଶରୀର ବିଶିଷ୍ଟ ଅଟନ୍ତି ନା ବିଭକ୍ତ ଶରୀର ବିଶିଷ୍ଟ ଅଛନ୍ତି? ତାହେଲେ ଯେଉଁ ଉଦ୍ଭିଦମାନେ ଅଛନ୍ତି, ତାଙ୍କର ଶରୀରକୁ ଏମିତି କାଣ୍ଡ, ଶାଖା ଏଗାର ଭାଗ ଭାଗ ହେଇଥାଏ ନା? ଗୋଟେ କାଣ୍ଡଟା ଶାଖାରେ ଭାଗ ଭାଗ ହେଇଥିବ, ଡାଳପତ୍ରରେ ଭାଗ ହେଇଯାଇଥିବ। ତାହେଲେ ଇଏ ଛୁଆମାନେ କ'ଣ ହେଲା? ଏଇ ଯେଉଁ ଉଦ୍ଭିଦ ଜଗତ ଅବିଭକ୍ତ ଶରୀର ଆଉ ଗୋଟେ ବିଭକ୍ତ ଶରୀର ହେଇଗଲା ନା? ଏମିତିକା ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ହେଇଗଲା ନା? ଯଦି ଅବିଭକ୍ତ ଶରୀର ବାଲା ଉଦ୍ଭିଦ ଦେଖିବୁ, ତାହେଲେ ସିଏ ହେବ ତୁମର ଇଏ ଥାଲୋଫାଇଟା। ତାହେଲେ ଏଠୁ ଆମେ ଜାଣିପାଇଗଲେ ଥାଲୋଫାଇଟା ଉଦ୍ଭିଦ ଯେ କି ତୁମର ଶରୀର ବିଭକ୍ତ ନୁହେଁ, ହେଲା ନା ଛୁଆ? ଯଦି ବିଭକ୍ତ ଶରୀର ହେଇଥିବ, ମାନେ ଇଏ ଶାଖାରେ ବିଭକ୍ତ ହେଇଯାଇଥିବ, ତାର ଅର୍ଥ ଇଏ ପୁଣି ଦୁଇ ଭାଗରେ ହେବ। ଇଏ ଦୁଇ ଭାଗରେ ଆସିବ। କ'ଣ କ'ଣ ଛୁଆମାନେ? ଗୋଟିଏ ହେଲା ଭାସ୍କୁଲାର ଟିସୁ ବିହୀନ ହୋଇପାରେ ବା ଭାସ୍କୁଲାର ଟିସୁ ବିଶିଷ୍ଟ ହୋଇପାରେ, ହେଲା। ଟିସୁ ଇଏ ଭାସ୍କୁଲାର ଟିସୁଟା ଛୁଆମାନେ। ଏବେ ଭାସ୍କୁଲାର ଟିସୁ ବିହୀନ ଯଦି ହେଲା, ୟାର ତ ଇଏ ବ୍ରାୟୋଫାଇଟା ହେଇପାରିବ। ଦେଖିବା, ଗୋଟେ ଗୋଟେ ଡିଟେଲରେ ପଡ଼ିବ। ବ୍ରାୟୋଫାଇଟା ହେଇପାରିବ। ଆଉ ଭାସ୍କୁଲାର ଟିସୁ ଯାହାର ଅଛି, ତାଙ୍କୁ ହିଁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଉଛି। ଇଏ ଦୁଇ ଭାଗରେ, ଇଏ ବୀଜ ସୃଷ୍ଟି ହୁଏ ନାହିଁ ଗୋଟେ, ହେଲା ନା?
ଆଉ ଇଏ ବୀଜ ସୃଷ୍ଟି କରେ। ତାହେଲେ କିଛି କିଛି ଅଛନ୍ତି ଉଦ୍ଭିଦ ଅଛନ୍ତି, ଜାଣିଛ ଛୁଆମାନେ, ଯେ ବୀଜ ଦିଅନ୍ତିନି, ହେଲା ନା? କଦଳୀ ଯେମିତିକା ବୀଜ ସୃଷ୍ଟି ହୁଏ ନାହିଁ, ଆଉ କିଛି ବୀଜ ସୃଷ୍ଟି ହୁଏ, ହେଲା ନା? ଆଉ ଟେରିଡୋଫାଇଟା, ଆଉ ଯଦି ବୀଜ ସୃଷ୍ଟି ହୁଏ ନାହିଁ, ଟେରିଡୋଫାଇଟା ଅନ୍ୟତମ ଅଟେ, ତାର ଗୋଟେ ଉଦାହରଣ, ହେଲା ନା? ଆଉ ଯଦି ବୀଜ ସୃଷ୍ଟି ହୁଏ, ମାନେ କ'ଣ, ଟେରିଡୋଫାଇଟା କାଟାଗୋରୀକୁ ଆସିବ। ଆଉ ବୀଜ ସୃଷ୍ଟି ଯଦି କରିପାରୁଛି, ତାକୁ ଆମେ କହିବା ପାରେନରୋଗାମସ୍, ସରି, ପାନେରୋଗାମସ୍, ସରି, ପାନେରୋଗାମସ୍, ପାନେରୋଗାମସ୍। ୟାକୁ ଆମେ କହିବା ବୀଜ ସୃଷ୍ଟି କଲେ ପାନେରୋଗାମସ୍, ହେଲା? ଯାହାକୁ ଆମେ କହୁ କ'ଣ? ନଗ୍ନବୀଜି। ନଗ୍ନବୀଜି ଏଠି ଅଛି ସେମାନେ ଏଠି ଇଏ ପାନେରୋଗାମସ୍। ଏଠି ପଢ଼ିବା ପରେ ଡିଟେଲ। ଏ ପାନେରୋଗାମସ୍କୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ମାନେ ବୀଜ ଯେଉଁମାନେ ସୃଷ୍ଟି କରନ୍ତି। ଗୋଟେ ହେଲା ଜିମ୍ନୋସ୍ପର୍ମ, ଯାହାକି ନଗ୍ନବୀଜି କୁହାଯାଏ। ଆଉ ହେଲା ତୁମର ଏ ଆଞ୍ଜିଓସ୍ପର୍ମ। ଆଞ୍ଜିଓସ୍ପର୍ମ ଯେ ଆବୃତ ବୀଜ, ମାନେ ଯାହା ମଞ୍ଜିଟାକୁ କଭର କରିକି ଫଳରାକ ରଖା ହେଇଥାଏ, ଆଉ ମାନେ ଫଳରେ ଏମିତି ଥାଏ। ଆଉ ନଗ୍ନ ବୀଜ ଯାହାକି ମଞ୍ଜିଟା ଫାଙ୍କା ଥାଏ, ହେଲା ନା? ଆଉ ଯଦି ଆଞ୍ଜିଓସ୍ପର୍ମ ହେଲା, ଯେ କି ନଗ୍ନ ବୀଜି କୁହାଯାଉଛି, ଆବୃତ ବୀଜି କୁହାଯାଉଛି, ଆବୃତ ବୀଜିମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଉଛି। ସେଗୁଡ଼ା ହେଲା ମଞ୍ଜି ଦୁଇ ପତ୍ର ବାଲା ହେଇଥିବ। ମଞ୍ଜି ହେଲା ପରେ ଯଦି ତୁମେ ମାଟିରେ ପକେଇବ ଆଉ ପାଣି ଦେଲା ମାନେ ଏମାନେ ଦୁଇ ପତ୍ର ବାଲା ହେଇପାରିବେ, ଆଉ ଏମାନେ ଏକ ପତ୍ର ହେଇପାରିବେ। ଦୁଇ ପତ୍ର ହେଇପାରନ୍ତି ବା ଏକ ପତ୍ର ବାଲା ହେଇପାରନ୍ତି। ଆଞ୍ଜିଓସ୍ପର୍ମ ଯେ ଆବୃତ ବୀଜ ଯେମାନେ ହେଇଗଲା ନା? ଇଏ ହେଲା ଏହାର ଶ୍ରେଣୀ ବିଭାଗ। ସପୁଷ୍ପକ ମାନେ ପାନେରୋଗ୍ରାମ ମାନେ ସପୁଷ୍ପକ ଉଦ୍ଭିଦ। ସପୁଷ୍ପକ ଉଦ୍ଭିଦକୁ ଦୁଇ ଭାଗରେ ହେଲା, ନଗ୍ନ ବୀଜି ଆଉ ଆବୃତ ବୀଜି, ହେଲା। ଆଉ ଜିମ୍ନୋସ୍ପର୍ମ ବା ଆଞ୍ଜିଓସ୍ପର୍ମ କୁହାଯାଉଛି, ହେଇଗଲା ନା? ଏବେ ଏଠି ପଢ଼ିବା, ହେଇଗଲା। ଏବେ ଗୋଟେ ଗୋଟେ ପଢ଼ିବା। ପ୍ରଥମଟା ଇଏ ଏଠି ଅଛି ଗୋଟେ ଥାଲୋଫାଇଟା। ଏହା ପୂର୍ବରୁ କିଛି ମାନେ ମୁଁ ଥାଲୋଫାଇଟା ପଢ଼େଇ ଦିଏ, ତା ପୂର୍ବରୁ ମୁଁ ଥାଲୋଫାଇଟା ମୁଁ କହିଥିଲି। ଇଏ ଦେଖ ତୁମେ ଥାଲୋଫାଇଟା, ଇଏ କ'ଣ ମାନେ ଅବିଭକ୍ତ ଶରୀର। ଏଠି ତ ଗୋଟେ କଥା ମୁଁ ଜାଣିପାଇଗଲି, ଏହାର ଶରୀର ଅବିଭକ୍ତ ଅଟେ, ମାନେ ଇଏ କାଣ୍ଡରେ ଭାଗ ଭାଗ ହେଇନାହିଁ। ଯେମିତି ଆମ୍ବ ଗଛ କି ତୁମ ତେନ୍ତୁଳି ଗଛ, ଯାହାକୁ କଦଳୀ ଗଛ ନାଇଁ, କଦଳୀ ଗଛ କହୁଛି, କମଳା ଗଛ, କଦଳୀ ଗଛ ଭାଗ ଭାଗ ହେଇନାହିଁ, ହେଇଗଲା ନା? ଅବିଭକ୍ତ ଶରୀରର ଉଦ୍ଭିଦ ଅଟେ, ହେଲା ନା? ଇଏ ଅବିଭକ୍ତ ଶରୀର ମାନେ କଦଳୀ ଗଛ ଭଳିଆ ତୁମେ କହିପାରିବ। ପଢ଼ିବା ମାନେ ଏଠି ମୁଁ ଇଏ କରେ ୟାକୁ। ଥାଲୋଫାଇଟା ଆକାର ଏହାର ସରଳ। ସରଳ କାହିଁକି? ଇଏ ତାର ଭାଗ ଭାଗ ହେଇନାହିଁ, ଇଏ ଖଣ୍ଡ ବିଖଣ୍ଡ ମାନେ ଇଏ ଶାଖାରେ ଭାଗ ହେଇନାହିଁ। ଏମାନଙ୍କ ଶରୀର ଗଣ୍ଡି, ଚେର ବା ପତ୍ରରେ ବିଭକ୍ତ ହେଇନଥାଏ, ହେଇଗଲା ନା? ଏମାନଙ୍କର ଇଏ ମାନେ ବହୁତ ସରଳ ଅଟନ୍ତି। ଏମାନଙ୍କ ଶରୀର ଗଣ୍ଡି, ଚେର ବା ପତ୍ର ଆକାରରେ ବିଭକ୍ତ ହୋଇନଥାଏ, ନ ହୋଇ କେବଳ ଅବିଭକ୍ତ ଶରୀର ଥାଏ, ହେଲା। ଆଉ ପିଣ୍ଡିବା ଆଲସ ଆକାରରେ ଏମାନଙ୍କୁ ରହିଥାଏ, ହେଲା ନା? ଏମାନଙ୍କ ଚେର ଥାଏ ନା, ସିଧା ମାନେ ଏଇଟା ଯେମିତିକା ତୁମର ଇଏ ଗଛ ଦେଖିବ ହେଲେ, କଦଳୀ ଗଛ ବି ଦେଖିବ ହେଲେ ଚେର ସେମିତିକା ଥାଏନି, ମୋର ଗୋଟେ ଇଏ ଥାଏ। ଆଉ ତୁମେ ଯଦି ତେନ୍ତୁଳି ଗଛ ବି ଦେଖିବ, ତେନ୍ତୁଳି ଗଛ କହୁଛି, ଖଜୁରୀ ଗଛ ମାନେ ଏମିତିକା ଥାଏ ନା ତାର ମୂଳଟା। ଇଏ ସପୋଜ ଏ ଖଜୁରୀ ଗଛ ଏଇଠି ଏମିତିକା ଥାଏ, ଏଟା ହେଲା ଏଇ ଜାଗାଟା ଏମିତିକା ଗୋଲ ହେଇକି ଏମିତି ବହୁତ ମାଟି ଭିତରେ ଥାଏ, ହେଲା। ଏଗା ଏମିତିକା ଥାଏ। କଦଳୀ ଗଛ ବି ଦେଖିବ ହେଲେ ସେମିତିକା ଥାଏ, ଏଇଭଳିଆ, ହେଇଗଲା ନା? ଖଜୁରୀ କୁହ ତୁମେ ଏହାକୁ, ହେଇଗଲା ସବୁ ନା? ତାହେଲେ ଇଏ ତାର ଉଦାହରଣ ଅଟେ। ଏମାନେ ଏକକୋଷୀ ବା ବହୁକୋଷୀ ବିଶିଷ୍ଟ ହୋଇପାରନ୍ତି। ଏମାନେ ଏକକୋଷୀ ବି ହେଇପାରନ୍ତି ବା ବହୁକୋଷୀ ବି ହେଇପାରନ୍ତି। କିଏ ସେମାନେ? ଥାଲୋଫାଇଟା। ତା ଶରୀର ବିଭକ୍ତ ନୁହେଁ, ହେଲା, ଏକକୋଷୀ ହେଇପାରନ୍ତି, ବହୁକୋଷୀ ବି ହେଇପାରନ୍ତି। ମନେ ରହିବ ମାନେ ଆରାମସେ। ତାହେଲେ ସେଇ ହିସାବରେ ତୁମକୁ ଏହାକୁ ତୁମେ 0.1 କରିପାର, ଆଉ ଫୁଲ୍ ଷ୍ଟପ୍ ପରେ ଏହାକୁ ତୁମେ ଆଉ ଗୋଟେ 0.2 କରିପାରିବ, ହେଇଗଲା।
ଏମାନଙ୍କର ସମବାୟ ଟିସୁ ନଥାଏ। ଆଉ ଗୋଟେ କଥା, ଇଏ ଥ୍ରୀ କରେ, ଏମାନଙ୍କର ସମବାୟ ଟିସୁ ନଥାଏ ସେମାନେ, ହେଲା ନା? ଅନ୍ୟ ଜୀବମାନଙ୍କ, ଜଟିଳ ଜୀବମାନଙ୍କ ଯେଉଁ ସମବାୟ ଟିସୁ ଥାଏ, ହେଲା, ଯେମିତି ଜଳ ସଂଗ୍ରହ କରିବାରେ, ହେଲା ନା, ଏମାନଙ୍କର ସମବାୟ ଟିସୁ ଏମାନଙ୍କର ନଥାଏ, ହେଲା ନା? ଏହା ମନେ ରଖିଥିବ, ଅନ୍ୟମାନଙ୍କର ସମବାୟ ଟିସୁ ଥାଏ। ଏମାନେ ଯେହେତୁ ଥାଲୋଫାଇଟା ଡିପାର୍ଟମେଣ୍ଟର, ତାଙ୍କର ଇଏ କ'ଣ ସମବାୟ ଟିସୁ ନଥାଏ, ଏହା ମନେ ରଖିଥିବ। ହେଇଗଲା। ନେକ୍ସଟକୁ ଦେଖିବା ଛୁଆମାନେ, ବ୍ରାୟୋଫାଇଟା। 2 ନମ୍ବର ଆସିଗଲା ଛୁଆମାନେ ବ୍ରାୟୋଫାଇଟା। ଏହା ପୂର୍ବରୁ ମୁଁ ଆଲୋଚନା କରିଦିଏ, ଡାଇଗ୍ରାମରେ ଦେଖିଦେବା, ହେଲା ନା? ଇଏ ବ୍ରାୟୋଫାଇଟା କ'ଣ ବିଷୟରେ କୁହାହେଉଛି? ତାହେଲେ ପ୍ଲାଣ୍ଟିକ୍ ତ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା ଉଦ୍ଭିଦ ଜଗତକୁ, ଅବିଭକ୍ତ ଶରୀର ବାଲା, ହେଲା, ଯାହାକୁ ଆମେ ଥାଲୋଫାଇଟା ଏବେ ଦେଖିଲେ, ଆଉ ବିଭକ୍ତ ଶରୀର ବାଲାକୁ ଦେଖିବା ଆମେ। ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ଭାସ୍କୁଲାର ଟିସୁ ବିହୀନ ଆଉ ଭାସ୍କୁଲାର ଟିସୁ ବିଶିଷ୍ଟ, ହେଲା ମାନେ? ଆଉ ଭାସ୍କୁଲାର ଟିସୁ ବିହୀନକୁ ବ୍ରାୟୋଫାଇଟା କୁହାଯାଏ, ହେଲା। ଆମେ ଏଠି ଏତିକି ତଥ୍ୟ ଆମେ ପାଇଗଲେ ଯେ ଏ ଭାସ୍କୁଲାର ଟିସୁ ବିହୀନ ଅଟେ। ପ୍ରଥମତଃ ଇଏ ବିଭକ୍ତ ଶରୀର ଆଉ ଇଏ ଭାସ୍କୁଲାର ଟିସୁ ବିହୀନ, ଦୁଇଟି କଥା ଆମକୁ ଏଇ ଗ୍ରାଫରୁ ଜଣା ପଡ଼ିଗଲା, ହେଲା ଛୁଆ? ଏବେ କରିବା ଛୁଆମାନେ, ବୁଝିବା। ଇଏ ଆସିଗଲା ବ୍ରାୟୋଫାଇଟା। ଛୁଆମାନେ, ଖାତାରେ ଟିପି ଲେଖି ରଖିବ, ପଢ଼ିବ। ଯଦି ବୁଝିପାରୁନ ଛୁଆମାନେ, କମେଣ୍ଟ ବକ୍ସରେ ଲେଖ, ସାର୍ ବୁଝି ହେଉନାହିଁ, ହେଇଗଲା। ମୁଁ ଚେଷ୍ଟା କରୁଛି ଛୁଆମାନେ ଲାଇନ୍ ବାଇ ଲାଇନ୍ ତୁମମାନଙ୍କୁ ବୁଝେଇବା ପାଇଁ। ଯଦି ମୁଁ କେଉଁଠି ବୁଝେଇ ପାରୁନାହିଁ ବା ମୁଁ କହିପାରିଲିନି ବା ବୁଝେଇ ପାରିଲି ନାହିଁ ଛୁଆମାନେ, ବା ଛାଡ଼ିଦେଲି, ତୁମମାନେ କମେଣ୍ଟ ବକ୍ସରେ ଲେଖିଦେବ, ହେଇଗଲା ନା? ମୁଁ ନେକ୍ସଟ ଟାଇମ୍ ତୁମ କମେଣ୍ଟ ଯେମିତି ହିଁ ଲେଖିବ, ମୁଁ ସେ କମେଣ୍ଟରେ ହିଁ ତୁମକୁ ଲେଖିଦେବି ଯେ ଯେଉଁଠି ସପୋଜ ମୁଁ ବୁଝେଇ ନାହିଁ ବା ସପୋଜ କୌଣସି ଗୋଟେ ପ୍ରଶ୍ନ ଅଛି, ତାର ଉତ୍ତର ମୁଁ ଦେବାକୁ ଚାହିଁବି, ତୁମେ ଯେମିତି କରିବ, ମୁଁ ଲେଖିଦେଲେ ତ ପୁରା ଉତ୍ତର ବୁଝିପାରିବ ନା, ଭିଡ଼ିଓରେ ହିଁ ମୁଁ ବୁଝେଇବି। ତ ତୁମମାନେ କ'ଣ କରିବ ଛୁଆମାନେ, କମେଣ୍ଟରେ ଲେଖିଦେବ ପ୍ରଥମ, ସାର୍ ସପୋଜ ବ୍ରାୟୋଫାଇଟା ବୁଝିହେଲାନି, ତ ବ୍ରାୟୋଫାଇଟା ବିଷୟରେ ମୁଁ ଆଉ ଗୋଟେ ଭିଡ଼ିଓ ସ୍ୱତନ୍ତ୍ର ବନେଇଦେବି। ବନେଇକି ତୁମକୁ ସେଇ କମେଣ୍ଟ ବକ୍ସରେ ହିଁ ଲେଖିଦେବି ଯେ କେତେ ତାରିଖରେ, କେଉଁ ତାରିଖରେ ମୁଁ ଦେବି, କେତେବେଳେ ଦେବି, ହେଇଗଲା ସେ ଭିଡ଼ିଓଟା। ତେଣୁ ଲେଖିବାକୁ କେହି ଭୁଲିବ ନାହିଁ। ଇଏ ଆସିଗଲା ସେମାନେ ବ୍ରାୟୋଫାଇଟା। ଏମାନଙ୍କ ଶରୀର ଚେପ୍ଟା ଆଉ ସେଥିରେ କାଣ୍ଡ, ମୂଳ, ପତ୍ର ଇତ୍ୟାଦି ବାରି ହୁଏ ନାହିଁ। ପ୍ରଥମ କଥା ହେଲା ଏମାନଙ୍କର, ଆମେ ଦେଖିଥିଲେ ଏମାନେ ବିଭକ୍ତ ଶରୀର ବାଲା, ହେଲା ନା? ବିଭକ୍ତ ଶରୀର ବାଲା। ଏମାନଙ୍କ ଶରୀର ଚେପ୍ଟା ଆଉ କାଣ୍ଡ, ଶରୀର ଚେପ୍ଟା ଥାଏ ଆଉ ଏମାନଙ୍କର ବାରି ହୁଏ ନାହିଁ। ମୂଳ କାଣ୍ଡ କେଉଁଠି କେଠି ଅଛି କ'ଣ ଜଣା ପଡ଼େ ନାହିଁ, ବାରି ହୁଏ ନାହିଁ। ଶରୀରକୁ ଧରି ରଖିବା ପାଇଁ ତଥା ଖାଦ୍ୟ ଜଳ ସଂଗ୍ରହ ପାଇଁ ଏମାନଙ୍କ ଚେର ଭଳି କେତେକ ତୁମର ରାଇଜଏଟ୍ସ ହୋଇଥାଏ। ଆଉ ଏହାକୁ ଧାରଣ କରିବା ପାଇଁ ସେମାନେ କ'ଣକୁ ଲତା ଜାତୀୟ ଭଳିଆ ହେଲା। ଖାଦ୍ୟ ତଥା ଅନ୍ୟ ଖାଦ୍ୟ ଜଳ ଗ୍ରହଣ କରିବା ପାଇଁ ଏମାନଙ୍କ ଶରୀରର ଚେର ଭଳି କେତେକ ରାଇଜଏଟ୍, ଚେର ଭଳି କେତେକ ରାଇଜଏଟ୍ ଥାଏ। ଉଦାହରଣ ସ୍ୱରୂପ ହେଲା ମସ୍ ବା ତାକୁ ଫ୍ୟୁନରିଆ କହିପାରିବ ବା ପାରାନକାନ୍ସିଆ କହିପାରିବ, ସରି, ମାର୍କାନ୍ସିଆ କହିପାରିବ ଆଉ ରିକ୍ସିଆ ବି କହିପାରିବ, ହେଲା। ମାର୍କାନ୍ସିଆ ଆଉ ରିକ୍ସିଆ ବି କହିପାରିବ। ଇଏ ତୁମର ବ୍ରାୟୋଫାଇଟାକୁ ଆସିଗଲା। ଆଉ ଏଇଠି ଦେଖ, ଏଇ ସେ ଗଛ ଦେଖିପାରୁଛ ତମେ? ଇଏ ସେ ଗଛ ଆଉ ଇଏ ହେଲା ଫ୍ୟୁନରିଆ ଏମାନଙ୍କ ଗଛ। ଏମାନଙ୍କର କେଉଁଠି ଜାଣିପାରୁଛ କି କାଣ୍ଡ କେଉଁଠି ତାର କ'ଣ ଡାଳ କିଛି ଶାଖା କିଛି ଜଣାପଡ଼ୁଛି ସେମାନେ? କିଛି ଜଣାପଡ଼ୁନାହିଁ, ହେଲା ନା? ଇଏ ଫୁନରିଆ, ୟାକୁ ପଏଣ୍ଟ କରି ମନେ ରଖିବ। ଏମାନେ ଚେପ୍ଟା ବାଲା ଦେଖ, ଚେପ୍ଟା ବାଲା କାହିଁକି? ଇଏ ଏମିତି ଗଛ ଗୁଡ଼ା ଇଏ ଦେଖୁଛ, ଗଛ କ'ଣ ଗୁଡ଼ାକ କଣ୍ଟା କଣ୍ଟା ବାଲା ଗଛ ଗୁଡ଼ାକ କ'ଣ କହନ୍ତି ସେୟାକୁ? ନାଗଫଣିର ଭଳିଆ ଗଛ, ହେଲା ନା? ଇଏ ଗଛ ହେଲା ନା, ଚେପ୍ଟା ଆକାର ଥାଏ ମାନେ। ତାହେଲେ ୟାକୁ ବି ତୁମମାନେ ଛୁଆ ପଏଣ୍ଟ କରି କରି ମନେ ରଖିବ, ହେଇଗଲା। ତାହେଲେ ଏମାନଙ୍କ ଶରୀର ଚେପ୍ଟା, ଇଏ ପଏଣ୍ଟ 1 କର। ଆଉ ଏମାନେ ଶରୀରକୁ ଧରି ରଖିବା ପାଇଁ ଏ ଯେ ରାଇଜଏଟ୍ସ, ଏଇଟା ରାଇଜଏଟ୍ସ ନା ରହିଥାଏ ଆମକୁ ଶରୀରକୁ ଖାଦ୍ୟ ଜଳ ସଂଗ୍ରହ କରିବା ପାଇଁ, ହେଲା ନା? ଆଉ ଉଦାହରଣ ତାକୁ ମନେ ରଖିବାକୁ ତ ପଡ଼ିବ ହିଁ ତୁମକୁ ଛୁଆମାନେ। ଏଇଟା ସବୁ ଉଦାହରଣ, ହେଲା ନା? ୟାକୁ ମୁଁ 3 କରିଦିଏ, ହେଲା ଛୁଆମାନେ? 3 ପଏଣ୍ଟ। ଇଏ ତ ଆହୁରି ଗୋଟେ ପଏଣ୍ଟ ଆସି ବଢ଼ିଗଲା ଛୁଆମାନେ, 3 ହେଲା ନା? 3 ହିଁ ତୁମେ ମନେ ରଖିବ, ହେଇଗଲା ଛୁଆ। ଏବେ ତୁମର ବ୍ରାୟୋଫାଇଟା ଚାଲିଗଲା, ହେଇଗଲା। 3 ନମ୍ବର ଦେଖିବା। ଇଏ ଆସୁଛି ତୁମର 3 ନମ୍ବର କ'ଣ ହେଲା? ଟେରିଡୋଫାଇଟା।
ଟେରିଡୋଫାଇଟାକୁ ବୁଝିବା ପୂର୍ବରୁ ଛୁଆମାନେ, ପ୍ରଥମତଃ ମୁଁ ତୁମକୁ ଟେରିଡୋଫାଇଟାର ଇଏଟା ଦେଖେଇଦେବି, ଟେବୁଲଟା। ସେଇଟା ତୁମେ ଜାଣିପାରିବ ଯେ ଟେରିଡୋଫାଇଟା ବାସ୍ତବରେ କ'ଣ। ନାଇଁ, ଟେରିଡୋଫାଇଟା ମୁଁ ଦେଖିଦେବି ଛୁଆମାନେ, ଏଠି ଆଗରେ ଦେଖେଇଦେବା। ଏଠି ଆମେ ଦେଖିପାରୁଛ, ଇଏ ସବୁ ଟେରିଡୋଫାଇଟା। ଆଉ ଇଏ କେଉଁଠୁ ଆସିଲା? ଏଠାରୁ ଆସିଲା। ଆଉ ଇଏ କେଠି? ଏଇଠି ଟିକେ ଆଉ ଟିକେ ଆମେ କରିଦିଏ। ଏଇଠି ଦେଖ, ପ୍ଲାଣ୍ଟିକୁ ମାନେ ଉଦ୍ଭିଦ ଜଗତକୁ ଦୁଇ ଭାଗରେ। ଇଏ ଶରୀର ଅବିଭକ୍ତ ଶରୀର, ଯାହାର ଶରୀର ଖଣ୍ଡ ଖଣ୍ଡ ନୁହେଁ, ମାନେ ଶାଖା ପ୍ରଶାଖାର ଭାଗ ହେଇନି। ଇଏ ବିଭକ୍ତ ଶରୀର। ତାହେଲେ ଇଏ ବିଭକ୍ତ ଶରୀରକୁ ଆସିଲା। ବିଭକ୍ତ ଶରୀରକୁ ଦୁଇ ଭାଗ ବିଭକ୍ତ କରାଗଲା। ଗୋଟେ ହେଲା ଭାସ୍କୁଲାର ଟିସ୍ୟୁ ବିହୀନ, ଆଉ ଗୋଟେ ଭାସ୍କୁଲାର ଟିସ୍ୟୁ ବିଶିଷ୍ଟ। ଆଉ ଭାସ୍କୁଲାର ଟିସ୍ୟୁ ବିଶିଷ୍ଟ ବାଲା ତୁମ ବୀଜ ସୃଷ୍ଟି ହୁଏ ନାହିଁ, ଆଉ ଇଏ ବୀଜ ସୃଷ୍ଟି କରେ। ହେଲା, ଆଉ ଯେ ବୀଜ ସୃଷ୍ଟି ହୁଏ ନାହିଁ, ସେ ହେଲା ତୁମର ଟେରିଡୋଫାଇଟା। ଏବେ ତୁମେ ବୁଝିପାରିଲ ଅନେକ କିଛି କଥା ଛୁଆମାନେ। କ'ଣ ବୁଝିଲ ଛୁଆମାନେ? ପ୍ରଥମ ତ ଏହାର ଶରୀର ବିଭକ୍ତ ଅଟେ, ହେଇଗଲା। ଆଉ ଏହାର ଭାସ୍କୁଲାର ଟିସ୍ୟୁ ଅଛି, ଦ୍ୱିତୀୟ କଥା। ତୃତୀୟ କଥା କ'ଣ ହେଲା ଛୁଆମାନେ? ଏହା ବୀଜ ସୃଷ୍ଟି କରେ ନାହିଁ, ହେଲା ନା? ଆଉ ଇଏ ସେଇ ଡିପାର୍ଟମେଣ୍ଟ ହେଲା ଟେରିଡୋଫାଇଟା, ହେଲା ନା? ବୀଜ ସୃଷ୍ଟି କରେ ନାହିଁ, ଇଏ ଭାସ୍କୁଲାର ଟିସ୍ୟୁ ବିଶିଷ୍ଟ ଅଟେ, ଆଉ ଇଏ ଶରୀର ବିଭକ୍ତ ଅଟେ। ଏହା ଆମେ ଏଇ ଡାଇଗ୍ରାମରୁ ଶିଖିଲେ। ଏମିତି ଛୁଆମାନେ ତୁମମାନେ ମନେ ରଖିବ, ଏହାଦ୍ୱାରା ସହଜ ହେବ। ହେଇଗଲା ଛୁଆ? ଆସିବା, ଏବେ ପଢ଼ିବା। ଏବେ ଦେଖିପାରୁଛ, ଇଏ ଟେରିଡୋଫାଇଟା। ଟେରିଡୋଫାଇଟା, ଥାଲୋଫାଇଟା ଦେଖିଲେ, ବ୍ରାୟୋଫାଇଟା ଦେଖିଲେ, ଟେରିଡୋଫାଇଟା ଏବେ ଦେଖିବା। ହେଇଗଲା ମାନେ ଏମାନେ ପରୀକ୍ଷାରେ ବହୁତ ଆସନ୍ତି, ହେଲା ନା? ଡ୍ୟାସ୍ ପ୍ରଣାଳୀରେ ଆସିପାରେ, ସର୍ଟ କ୍ୱେଶ୍ଚନ୍ ଆସିପାରେ, ଲଙ୍ଗ କ୍ୱେଶ୍ଚନ୍, ଅବଜେକ୍ଟିଭ ବି ଆସେ। ହେଇଗଲା ଛୁଆମାନେ? ଆଚ୍ଛା ଛୁଆମାନେ, ଏହାର ଆନ୍ସର୍ ତୁମେ ପୁରା ପାଇଯିବ, ହେଲା ନା? ଏହାର ଆନ୍ସର୍ ମୁଁ ଭିଡ଼ିଓରେ ଦେଇଦେବି ପୁରା। ଅନୁସରଣ ଚାପ୍ଟର ୱାଇଜ୍ ତ ପଢ଼ିଦେଲି, ତ ଅନୁସରଣ ବି ମୁଁ କଭର୍ କରିବି, ଅନୁସରଣ ବି କରିଦେବି, ଆଉ ଅବଜେକ୍ଟିଭ ବି ଏହାର ଦେବି, ସବଜେକ୍ଟିଭ ବି ଏହାର ଦେବି। ହେଇଗଲା ଛୁଆମାନେ? ଗୋଟେ ଗୋଟେ ଯଦି ମୁଁ ଦେବାରେ ଭୁଲି ଯାଇଥାଏ ବା ଭୁଲିଯାଏ, ସେମାନେ କମେଣ୍ଟ କରି ଲେଖିବେ, ସାର୍ ଏହାର ଅବଜେକ୍ଟିଭ ଦେଇଦିଅନ୍ତୁ। ହେଇଗଲା ଛୁଆମାନେ? ଟେରିଡୋଫାଇଟା ବିଷୟରେ ପଢ଼ିବା ଛୁଆମାନେ, ଆଉ ପୁରା ମନ ଦେଇ ଶାନ୍ତ ହୋଇକି ଶୁଣ ଛୁଆମାନେ। ଏ ପ୍ରକାର ଉଦ୍ଭିଦ କାଣ୍ଡ ଛୋଟ, କିନ୍ତୁ ପତ୍ର ମୂଳ ଥାଏ। ଏମାନଙ୍କର ବିଶେଷତ୍ୱ କ'ଣ ହେଲା? ଏମାନଙ୍କର କାଣ୍ଡ ଛୋଟ ଛୋଟ ଥାଏ, କିନ୍ତୁ ପତ୍ର ଓ ମୂଳ ଥାଏ। ପତ୍ର ଓ ମୂଳ ଥାଏ, କାଣ୍ଡ ଛୋଟ ଥାଏ। ଏମାନଙ୍କର ସମବାୟ ଟିସୁ ଥାଏ। ଏବେ ଏମାନଙ୍କର ସମବାୟ ଟିସୁ ଥାଏ, ସେମାନଙ୍କର ସମବାୟ ଟିସୁ ନଥିଲା। ସେପଟେ ଆମେ ଦେଖୁଥିଲେ କାହାର? ଏଇ ଯେ ଇଏ ଥାଲୋଫାଇଟାର ଦେଖୁଥିଲେ ନା ଆମେ ଏଠାରେ? ଥାଲୋଫାଇଟାର ସମବାୟ ଟିସୁ ନଥାଏ, ଇଏ ସମବାୟ ଟିସୁ ନଥାଏ ଏହାର ଥାଲୋଫାଇଟାର। ହେଲା, ଏମାନଙ୍କର ସମବାୟ ଟିସୁ ରହୁଛି। ତାହେଲେ ଏମାନେ ଆଉ ଟିକେ ଉନ୍ନତ, ଏମାନେ ଆରାମସେ ଜଳ ସଂଗ୍ରହ କରିପାରିବେ। ଇଏ ଟେରିଡୋଫାଇଟା ପତ୍ରର ପଛପଟେ ବିନ୍ଦୁ ଭଳି ଏକ ସ୍ପାରାଞ୍ଜିଆ ସ୍ପୋର ତିଆରି ହେଇଥାଏ। ଏମାନଙ୍କ ସମବାୟ ଟିସୁ ଦ୍ୱିତୀୟ କଥା ହେଲା, ପତ୍ରର ପଛପଟେ ସେମାନେ ପାରାଞ୍ଜିଆ ସ୍ପୋର ତିଆରି ହୋଇଥାଏ। ଉଦାହରଣ ସ୍ୱରୂପ ଇଏ ଆମର ହେଲା ଇଏ ସାରସେଲିଆ ଆଉ ଇଏ ଫର୍ନି ଇତ୍ୟାଦି। ହେଲା, ଥାଲୋଫାଇଟା, ବ୍ରାୟୋଫାଇଟା ଆଉ ଟେରିଡୋଫାଇଟା ନଗ୍ନ ଓ ଭ୍ରୂଣକୁ ସ୍ପୋର କୁହାଯାଏ। ଏଟା ଆମର ରଖିଥିବ, ଏହାକୁ ସ୍ପୋର କୁହାଯାଏ। ହେଲା ଛୁଆମାନେ? ଏହାକୁ ମନେ ରଖିଥିବ। ତାହେଲେ ପଏଣ୍ଟ 1 କ'ଣ ହେଲା ଛୁଆମାନେ? ଇଏ ଏକ ପ୍ରକାର କ'ଣ ଉଦ୍ଭିଦ, ଏକ ଛୋଟ ଛୋଟ କାଣ୍ଡ ଛୋଟ, ପତ୍ର ବଡ଼। ହେଲା, 2 I କ'ଣ ହେଲା? ଏମାନଙ୍କର ସମବାୟୀ ଟିସୁ ଥାଏ, ମାନେ ଜାଇଲାମ ଫ୍ଲୋଏମ୍ ଏମାନଙ୍କର ରହୁଛି। ପତ୍ରର ପଛପଟେ ବିନ୍ଦୁ ଭଳି ଏଇଟା ପାରାଞ୍ଜିଆ ସ୍ପୋର ରହିଥାଏ, ହେଲା ନା? ଆଉ ଏମାନଙ୍କର ଉଦାହରଣ ଭୁଲିବ ନାହିଁ ଛୁଆମାନେ। ଇଏ ଗୋଟିଏ ଉଦାହରଣ ହେଲା ମାର୍ସେଲିଆ ଆଉ ଫର୍ନ, ହେଲା ନା? ଆଉ ଏଇଟା ବି ମନେ ରଖିବ ଛୁଆମାନେ, କ'ଣ ଇଏ ସ୍ପୋର କାହାକୁ କୁହାଯାଏ? ଥାଲୋଫାଇଟା, ବ୍ରାୟୋଫାଇଟା ଆଉ ଟେରିଡୋଫାଇଟାର ନଗ୍ନ ଭ୍ରୂଣକୁ ଆମେ ସ୍ପୋର କହୁ। ହେଲା ନା ଛୁଆମାନେ? ଆଉ କ'ଣ କୁହାଯାଇଛି? ଏମାନଙ୍କର ଫୁଲ, ଫଳ, ମଞ୍ଜି ନଥାଏ। ହେଲା ଛୁଆମାନେ? ମଞ୍ଜି ନଥାଏ ଡେଫିନେଟଲି ଆମେ ଜାଣିଛୁ, କାହିଁକିନା ସେଠି ମୁଁ ଦେଖେଇଦେଲି ଡାଇଗ୍ରାମରେ। ହେଲା, ଏମାନଙ୍କୁ କ୍ରିପ୍ଟୋଗ୍ରାମ ଉଦ୍ଭିଦ କୁହାଯାଏ। ଏଟା ଆମର କ୍ରିପ୍ଟୋଗ୍ରାମ। ଦୁଇଟା କଥା ଏଠି ଆସିଲା ଛୁଆମାନେ। କ'ଣ ହେଲା? ଗୋଟେ ସ୍ପୋର, ଆଉ ଗୋଟେ କ'ଣ ଛୁଆ?
କ୍ରିପ୍ଟୋଗ୍ରାମ। କ୍ରିପ୍ଟୋଗ୍ରାମ କାହିଁକି କୁହାଯାଏ ଏମାନଙ୍କୁ? କାହିଁକି ଏମାନଙ୍କର ଫୁଲ ଫଳ ମଞ୍ଜି ନଥାଏ। ହେଲା ନା? ଏବେ ଦେଖ, ଇଏ ଥାଲୋଫାଇଟା, ବ୍ରାୟୋଫାଇଟା ଓ ଟେରିଡୋଫାଇଟା, ଏମାନଙ୍କର ଯେହେତୁ ମାନେ ଭ୍ରୂଣକୁ ସ୍ପର କୁହାଯାଏ। ହେଲା ନା? ଏଟା ମନେ ରଖିଥିବ। ଆଉ ଏମାନଙ୍କର ଉଦ୍ଭିଦ ଗୁଡ଼ିକ ନିମ୍ନ ଧରଣର ଅଟନ୍ତି। ଏମାନଙ୍କ ଶରୀରରେ କ'ଣ ଥାଏ ମାନେ? ଏମାନଙ୍କ ଶରୀରରେ ଫୁଲ ଫଳ ମଞ୍ଜି ନଥାଏ, ଆଉ ସେଥିପାଇଁ ଏମାନଙ୍କୁ କ୍ରିପ୍ଟୋଗ୍ରାମ କୁହାଯାଏ। ଏହା ମନେ ରଖିବ, ଖାତାରେ ଲେଖି ରଖ ମାନେ, ଆଉ ମନେ ରଖ। ହେଇଗଲା ମାନେ? କାହିଁକି ଏମାନଙ୍କର ଫୁଲ ଫଳ ନଥାଏ, ହେଲା, ମଞ୍ଜି ନଥାଏ, ସେଥିପାଇଁ ଆମକୁ କ୍ରିପ୍ଟୋଗ୍ରାମ କୁହାଯାଏ। ଆଉ ଏମାନଙ୍କର ଯେଉଁ ଭ୍ରୂଣକୁ ହେଲା କ'ଣ କୁହାଯାଏ? ସ୍ପର କୁହାଯାଏ। ନଗ୍ନ ଭ୍ରୂଣକୁ, ହେଲା ନା, ସ୍ପର କୁହାଯାଏ। କାହାର କହୁଛ ମାନେ? ଥାଲୋଫାଇଟା, ବ୍ରାୟୋଫାଇଟା ଆଉ ଟେରିଡୋଫାଇଟା। ହେଲା ଛୁଆମାନେ? ନେକ୍ସଟ ଚାଲିବା ଏପଟେ। ଅପର ପକ୍ଷରେ ସପୁଷ୍ପକ ଉଦ୍ଭିଦକୁ ପାରେନୋଗ୍ରାମ କୁହାଯାଏ, ପାରେନୋଗ୍ରାମ କୁହାଯାଏ। ହେଲା ନା? ଏଟା ବି ମନେ ରଖିବ ଛୁଆମାନେ। ସପୁଷ୍ପ ଉଦ୍ଭିଦକୁ ପାରେନୋଗ୍ରାମ, ସପୁଷ୍ପକ ଜାଣିଛ ତୁମେ, ପାରେନୋଗ୍ରାମ କୁହାଯାଏ। ଏମାନଙ୍କ ବୀଜ ମଞ୍ଜି ଗୁଡ଼ିକ ନଗ୍ନ ଅବସ୍ଥାରେ ଅଥବା ଫଳ ମାଧ୍ୟମରେ ଆବଦ୍ଧ ରହିଥାଏ, ଯେମିତି ଖଜୁରୀ ହଉ, କୋଳି ହଉ। ହେଲା? ଏହି ଆଧାରରେ ଇଏ ଫେନେରୋଗ୍ରାମକୁ ପୁଣି ନଗ୍ନ ବୀଜି ବା ଆବୃତ ବୀଜି କୁହାଯାଇପାରିବ। ହେଲା? ତାହେଲେ ମଞ୍ଜି ଯଦି ଅଛି, ସେ ଆବୃତ ହୋଇ ରହିଛି ନା ଫାଙ୍କା ରହିଛି? ହେଲା ନା? ପୁଣି ଏମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇପାରିବ। ହେଇଗଲା ଛୁଆମାନେ? ତାହେଲେ ଏଠି ଆସିକି ତୁମେ କରିଥିଲ 2I, ଇଏ 3I କରିଦିଅ। ହେଇଗଲା ଛୁଆମାନେ? ୟାକୁ I B B କହିପାରିବ। ହେଲା ନା? ୟାକୁ ତୁମେ I ବି କରିପାରିବ। ଏମିତିକା ପଏଣ୍ଟ କରିକି ମନେ ରଖିବ ହେଲେ ସହଜ ହେବ ଛୁଆମାନେ। ହେଲା ନା? ଏ ତ ବି I ଜାଣିଛ, କରିବ ଛୁଆମାନେ। ଏମିତି ପଏଣ୍ଟ ଆକାରରେ ସେମାନେ ମନେ ରଖିବ। ହେଇଗଲା ଛୁଆମାନେ? ବୁଝିପାଇଗଲ ଆଶା କରେ ବୁଝିପାଇଲ। ଆଉ ନ ବୁଝିପାଇଲେ କମେଣ୍ଟରେ ଲେଖିଦିଅ ଛୁଆମାନେ, ସାର୍ ବୁଝି ହେବ ନାହିଁ। ହେଇଗଲା ଛୁଆମାନେ? ନେକ୍ସଟ ଦେଖିବା ଛୁଆମାନେ।